ନାରାୟଣ ଚନ୍ଦ୍ର ଲେଙ୍କା, ଶିବନାରାୟଣ ସାହିତ୍ୟ ସଂସଦ ଇଞ୍ଚୋଳର ଜଣେ କର୍ମକର୍ତ୍ତା, ଉପଦେଷ୍ଟା ଭାବରେ ସବୁ କାମ କାର୍ଯ୍ୟ କରେ। ଆଜି ଶିବନାରାୟଣ ସାହିତ୍ୟ ସଂସଦ ତାର ଦ୍ୱାଦଶ ବାର୍ଷିକ ଉତ୍ସବ ପାଳନ କରୁଛି। ଏ ଉତ୍ସବର କାର୍ଯ୍ୟକ୍ରମ ଭିତରେ କବି ପ୍ରତିଭା, ଯେଉଁ ଯୁବ ପ୍ରତିଭା ମାନେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ବୟସ୍କ କବି ହିସାବରେ 3 ଜଣ କବିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏଥିରେ ଶିବନାରାୟଣ ସାହିତ୍ୟ ସଂସଦରେ ଯୋଗ ଦେଇଛନ୍ତି ସୁଦୂର ମଞ୍ଜୁରଳ ସାହିତ୍ୟ ସଂସଦ, ଘସିପୁରା, ଆନ୍ଦପୁର, ହାଟଡ଼ି, ଫକୀରପୁର ଓ ବନ୍ତର ସାହିତ୍ୟ ସଂସଦର ସମସ୍ତ କବି କବୟିତ୍ରୀ ଆସିଛନ୍ତି। ଆମ ଅବକ୍ଷୟମୁଖୀ ଓଡ଼ିଆ ଭାଷାକୁ ତ୍ୱରାନ୍ୱିତ କରିବା ପାଇଁ, ଗ୍ରାମାଞ୍ଚଳରେ ସାହିତ୍ୟର ବିକାଶ କରିବା ପାଇଁ ସାହିତ୍ୟ ସଂସଦ ଆଜି ତାର ମୁଣ୍ଡ ଟେକିଛି। ପ୍ରଭୁ ବିରଞ୍ଚି ନାରାୟଣ ଏ ମଞ୍ଚକୁ ସୁଦୃଢ଼ କରନ୍ତୁ। ଆମର ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ MLA ଶ୍ରୀଯୁକ୍ତ ଅଭିମୁଖୀ ମହାଶୟ ସେ ବି ଅଛନ୍ତି। ମୁଖ୍ୟ ବକ୍ତା ଭାବରେ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସମ୍ମାନିତ ବକ୍ତା ଭାବରେ ଜଗନ୍ନାଥ ପାତ୍ର ଅଛନ୍ତି। ଆଶା କରେ ଏ ସଂସଦ ଦୀର୍ଘଜୀବୀ ହେବ।
ସମ୍ବାଦ ସାହିତ୍ୟକାର ହାଟଡ଼ି ତଥା ଆମ ହାଟଡ଼ିର ଯେତିକି ସାହିତ୍ୟ ସଂଗଠନ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ପ୍ରୟାସ ହେଇଛି, ସେଥିରେ ଶିବନାରାୟଣ ସାହିତ୍ୟ ସଂସଦର ସମ୍ପାଦକ ମୁରଲୀଧର ବେହେରା ବର୍ତ୍ତମାନ ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି। ସେଥିପାଇଁ ପ୍ରଥମେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ତାଙ୍କର ନିଜ ଅନୁଷ୍ଠାନ ଏଠି ଇଞ୍ଚୋଳରେ ଶିବନାରାୟଣ ସାହିତ୍ୟ ସଂସଦ ଯେଉଁ ଆୟୋଜନ କରୁଛି ସାହିତ୍ୟ ସଂସଦର କାର୍ଯ୍ୟକ୍ରମ, ଗ୍ରାମାଞ୍ଚଳରେ ସାହିତ୍ୟକୁ ଆଗେଇ ନେବା ପାଇଁ ଏହାର ଭୂମିକା ଅନସ୍ୱୀକାର୍ଯ୍ୟ। ନିଶ୍ଚିତ ଭାବରେ ଯେତିକି ପ୍ରଶଂସା କଲେ ବି ଏ ପ୍ରକାର ଉଦ୍ୟମକୁ ଆମେ ଅନେକ ଅନେକ ସାଧୁବାଦ ଦେବା। ଅନେକ ନାହିଁ ନାହିଁ ଭିତରେ ଆଜିର ସାହିତ୍ୟ ଗ୍ରାମାଞ୍ଚଳକୁ ଆସୁଛି। ତା ଭିତରେ ସମସ୍ତ ସାହିତ୍ୟ ମନସ୍କ ବ୍ୟକ୍ତି ଅବକାଶ ପାଉଛନ୍ତି ଗୋଟିଏ ମଞ୍ଚକୁ ଆସିବା ଏବଂ ସାହିତ୍ୟର ଭାବ ଯାହା ସାହିତ୍ୟ କହୁଛି, ଏଠି ଅହଙ୍କାରକୁ ଛାଡ଼ି ଭାଇଚାରାକୁ ପରସ୍ପର ଆପଣେଇ ନେବା ପାଇଁ ଯେଉଁ ପ୍ରୟାସ ଆମ ଅଞ୍ଚଳରେ ହାଟଡ଼ିର ଏଇ ଗ୍ରାମାଞ୍ଚଳ ମାନଙ୍କରେ ହେଉଛି, ତା ପାଇଁ ଶିବନାରାୟଣ ସାହିତ୍ୟ ସଂସଦ ଯେଉଁ ଭୂମିକା ନିର୍ବାହ କରୁଛି, ସେଥିପାଇଁ ଅନେକ ଅନେକ ସାଧୁବାଦ, ଅନେକ ଅନେକ କୃତଜ୍ଞ।
ଗ୍ରାମାଞ୍ଚଳରେ ଦୀର୍ଘ 11 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଓଡ଼ିଆ ସାହିତ୍ୟର ସୁରକ୍ଷା, ଭାଷାର ପ୍ରସାର ପ୍ରଚାର, ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛି। ସବୁଠାରୁ ଆନନ୍ଦର କଥା ହେଉଛି, ଗ୍ରାମାଞ୍ଚଳର ଯେଉଁ କବି ଲେଖକମାନେ ଅଛନ୍ତି, ସେମାନଙ୍କ ସୃଷ୍ଟି, ସେମାନଙ୍କ ସାରସ୍ୱତ ସୃଷ୍ଟି ମୁଖପତ୍ର ମାଧ୍ୟମରେ ଏ ଅନୁଷ୍ଠାନରୁ ପ୍ରକାଶ ପାଏ, ଯାହାକି ସେ ମୁଖପତ୍ରର ନାମ ଦୁନ୍ଦୁଭି। ବର୍ଷର ଥରେ ପ୍ରକାଶ ପାଇବା ଦ୍ୱାରା ଲୋକମାନେ ସାହିତ୍ୟ ମନସ୍କ ହୁଅନ୍ତି, ସାହିତ୍ୟ ପ୍ରତି ଆକର୍ଷିତ ହୁଅନ୍ତି। ଏହାଦ୍ୱାରା ବିଶେଷ କରି ଅବକ୍ଷୟମୁଖୀ ସମାଜକୁ ସୁଧାରିବା ପାଇଁ ସାହିତ୍ୟ ପ୍ରମୁଖ ଭୂମିକା ଗ୍ରହଣ କରେ।